ଘର କାକଟପୁର ବାଜପୁର। ହେଲ୍ପ ଇଣ୍ଡିଆର ଆମର ଆନିମାଲ ସ୍ନେକ୍ ରେସ୍କ୍ୟୁର ସଦସ୍ୟ ବ୍ରଜକିଶୋର ସାହୁ। ସମ୍ପୂର୍ଣ୍ଣ ଘଟଣା ଆମର କୋଣାର୍କ ଲାଇନରୁ ଗୋଟେ ରାତି 2 ମାସ ପୂର୍ବରୁ ଆମର ଫୋନ୍ କରିଥିଲେ, କହିଥିଲେ ଗୋଟେ ସାପ ପଶିଛି ଘରେ, ଟିକେ ଶୀଘ୍ର ଆସନ୍ତୁ। ଯାଇ ପହଞ୍ଚିଲି 9ଟା 9:30ରେ ପହଞ୍ଚିଲେ। ମୁଁ ସେ ଦେଖିଲା ବେଳକୁ ତାଙ୍କର ରୋଷ ଘର ଭିତରେ ସେ ସାପଟି ଥିଲା। ଯେତେବେଳେ ମୁଁ ସାପଟିକି ଦେଖିଦେଇଛି, ସେ ସାପଟି ତମ୍ପ ସାପ ଥିଲା। ବାହାରିଲା, ମୁଁ ଦେଖିଲି ଗୋଟେ ତମ୍ପ ସାପଟା, ବିରାଟ ତମ୍ପ ସାପ। ନା, ତମ୍ପ ସାପ ଆମେ ଜାଣିଥିଲେ ତମ୍ପ ସାପ ମାରି ଦେଇଥାନ୍ତୁ। ମୁଁ କହିଲି ମାରିନାହାନ୍ତି, ବହୁତ ଭଲ କରିଛନ୍ତି। ନାଗ ସାପ ବୋଲି ଭାବିନେ ମାରିନାହାନ୍ତି, ବହୁତ ଭଲ କରିଛନ୍ତି। ମୁଁ ସେ ସାପଟାକୁ ଧରିକି ପଦାକୁ ଆଣିଲା ବେଳକୁ ଦେଖିଲା ବେଳକୁ ତା ପେଟରେ ପେଟେ ଅଣ୍ଡା ଅଛି। ତାକୁ ଆଣିଲି, ଯେଉଁ ତାରିଖରେ ଆଣିଲି, 3 ତାରିଖରେ ଆଣିଥିଲି। ତାକୁ ଦେଖିଲା ବେଳକୁ 4 ତାରିଖ 5 ତାରିଖରେ ଦେଖିଲା ବେଳକୁ ତା ଭିତରେ ସେ ଅଣ୍ଡା ଦେଇଦେଇଛି। ରଖିଦେବୁ ଛାଡ଼ିବାକୁ ଯିବା ପାଇଁ ଛାଡ଼ିବାକୁ ଟାଇମ୍ ନେଇଥିଲା, ଅଣ୍ଡା ଦେଇଦେଇଛି। ସେଇଠୁ ସେ ସାପଟାକୁ ନେଇକି ଆମର ଜଙ୍ଗଲରେ ଛଡ଼ାଗଲା। ତାପରେ ସେ ଅଣ୍ଡା ତାକୁ ରଖିଥିଲି। ଅଣ୍ଡା ତାର ଯେତିକି ତାର ଟେମ୍ପରେଚର୍ ଦରକାର ସେତିକି ସେଇ ଅନୁସାରେ ତାକୁ ରଖିଥିଲି। ରଖିବା ଭିତରେ ଆମର ଏଇ 3 ଦିନ ହେଲା ଦେଖିଲି ସେ ଅଣ୍ଡା ଭିତରୁ ସବୁ ଛୁଆ ବାହାରି ପଡ଼ିଛନ୍ତି, 19ଟାକ ଛୁଆ ବାହାରି ପଡ଼ିଛନ୍ତି। ତାକୁ ମୁଁ ଆଜି ନେଇକି ଯିବାକୁ ପଡ଼ିବ କୋଣାର୍କ ଫରେଷ୍ଟ ଅଫିସ୍। ସେଠୁ ଅଫିସ୍ ନେଇଗଲା ପରେ ସେ ଯେଉଁଠି ପଠେଇବେ, ଗାର୍ଡ଼ ଦେଇକି ପଠେଇବେ, ସେଇ ଜାଗାରେ ହିଁ ଛଡ଼ାଯିବ। ଯେଉଁଠି ଅଭୟାରଣ୍ୟ, ଲୋକଙ୍କର ଯାତାୟାତ ନାହିଁ, ସେଇ ଜାଗାରେ ଛଡ଼ାଯିବ।
କହିବେ କି ଯେଉଁ ସାପମାନେ ବିଗତ ଦିନରେ ଘରମୁଖା କାହିଁକି ହେଉଛନ୍ତି?
ଘରମୁଖା କାହିଁକି ହେଉଛନ୍ତି, ଗୋଟେ ଯେଉଁ ପ୍ରଶ୍ନଟା ପଚାରିଲେ ଆପଣ, ନିଜେ ଚିନ୍ତା କରନ୍ତୁ। ଆମେ କ'ଣ କଲେ? ଆମେ ନିମନ୍ତ୍ରଣ କଲେ ବର୍ତ୍ତମାନ ପାଇଁ ସାପ ଆସନ୍ତୁ, ଆମ ଘର ଭିତରେ ପଶନ୍ତୁ। କେମିତି ନିମନ୍ତ୍ରଣ କଲେ? ଆମେ କ'ଣ କଲେ? ଗହୀର ପରିଷ୍କାର କଲେ, ବାରିଘର ଅପରିଷ୍କାର ରଖିଲେ, ଗହୀରରୁ ଗାତ ବନ୍ଦ କଲେ, ବାରିଘରେ ଗାତ ରଖିଲେ, ତାଙ୍କ ଜାଗା ଭାଙ୍ଗିଲେ ଘର କଲେ, ତାଙ୍କ ଜାଗା ଭାଙ୍ଗିଲେ ପୋଖରୀ କଲେ, ତାଙ୍କ ଜାଗା ଭାଙ୍ଗି ସ୍ମାସ୍ କଲେ। ଖତ ଗୋବର ପକାଇ ଚାଷ କରିବା ବଦଳରେ ଚାଷ କଲେ କ'ଣ? ଆମ ସାର, ଔଷଧ, ଦାନାଦାର, ବିଭିନ୍ନ ପ୍ରକାର ଟିଟାନସ୍ ମେଡ଼ିସିନ ମାଇଲେ। ତେଣୁ ଆମେ ଏବେ ଗହୀରରେ ମୂଷା ପାଇବାନି, ଗହୀରରେ ବେଙ୍ଗ ପାଇବେନି, ସାପଙ୍କ ପାଇଁ କୌଣସି ଖାଦ୍ୟ ପାଇବା ନାହିଁ ଗହୀରେ। ଆମର ବାହାରେ ବାହାର ଜାଗାରେ ଆମେ ସବୁ ଯାକ ବେଙ୍ଗ ମୂଷା ହେଇନି କେଉଁଠି ଏବେ ଘର ଭିତରେ ରହୁଛନ୍ତି, ଘରେ ରହୁଛନ୍ତି, ଆମ ବାଡ଼ିରେ ରହୁଛନ୍ତି। ଯେତେବେଳେ ବାରିରେ ସାପ ରହିଲେ, ଖାଦ୍ୟ ରହିଲା, ଘରେ ବାରିରେ ଖାଦ୍ୟ ରହିଲା, ତାହେଲେ ଖାଦ୍ୟକୁ ଆସିବେ କେଉଁଠିକି? ଖାଦ୍ୟକୁ ଆସିବେ ଅଟୋମେଟିକ୍, ସେଇଟା ଆସିବେ। କିଛି କହି କେହି କହି ଆପରେ ଦେଖନ୍ତୁ ବିଲୁଆର ସଂଖ୍ୟା ଯେଉଁ ହିସାବରେ ହେଲାଣି, ଆପଣ ଦେଖନ୍ତୁ ବିଲୁଆ କ'ଣ କରୁଛନ୍ତି। ଜନ୍ତୁ ଜନ୍ତା ମାନେ କହିଲେ ବିଲୁଆ ଏବେ କ'ଣ କରିବେ? ବିଲୁଆ ଘରେ ଶୋଇଥିବେ, ପିଲା ଶୋଇଥିବେ, ବିଲୁଆ ବି ଘୋଷାଡ଼ି ନେଇ ପଳାଇବେ ପିଲାଙ୍କୁ।
ବର୍ତ୍ତମାନ ଯେଉଁ ଛୁଆ 19ଟା ଛୁଆ ହେଇଛି, ଏ ଛୁଆ ଆଗାମୀ ଦିନରେ କ'ଣ କରାଯିବ?
ଆଗାମୀ ଆଜି ଆମର ଯିବୁ ଫରେଷ୍ଟ ଅଫିସ୍ ଯିବି, 10ଟା ବେଳକୁ ଯିବି। 10ଟା ବେଳକୁ ଗଲେ ରେଞ୍ଜର ଆମର ସାର୍ ଯେଉଁଠି ପଠେଇବେ ସେଇ ଜାଗାରେ ଛଡ଼ାଯିବ। ଯେଉଁଠି ଅଭୟାରଣ୍ୟ, ଲୋକଙ୍କର ଯାତାୟାତ ନାହିଁ, ସେଇ ଜାଗାରେ ହିଁ ଛଡ଼ାଯିବ।
କେତେ ଦିନର ବ୍ୟବସାୟ ଆପଣଙ୍କର ଯୋଉ ସାପ?
ମୋର ଏଇଟା 15-16 ବର୍ଷ ହେଇଗଲା।
ମୋ ନାଁ ସରୋଜିନୀ ସାହୁ, ବ୍ରଜକିଶୋର ସାହୁଙ୍କ ସ୍ତ୍ରୀ।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ସ୍ୱାମୀ ଗୋଟେ ଏତେ ବଡ଼ ପଦକ୍ଷେପ ନେଇ ବିଷଧର ସାପ ସାଙ୍ଗରେ ଖେଳ ଖେଳୁଛନ୍ତି ଏବଂ ଗାଁ ଗାଁ ବୁଲି ସାପ ଯେଉଁ ଧରୁଛନ୍ତି, କ'ଣ କହିବେ ଆପଣ ସେ ବିଷୟରେ?
ପ୍ରଥମେ ପ୍ରଥମେ ବହୁ ମନ ଦୁଃଖ କରୁଥିଲି, ସେଥିପାଇଁ ତାଙ୍କୁ ବାରଣ କରାଯାଇଥିଲା, ସେ ମାନିଲେନି। ଏବେ ବି ବହୁତ ଦିନ ମାନିକି ରହିଲେ ସାପ କାମୁଡ଼ିଥିଲା ବୋଲି, ତାପରେ ସେ ଆଉ ରହିପାରିଲେନି, ଗଲେ ଆଉ ଧରିଲେ ଆଉ।
ନା, ଆପଣ ତାକୁ ସାପ ଧରିବା ପାଇଁ କେବେ ବାରଣ କରୁଛନ୍ତି?
ବହୁ ବାରଣ କରିଛି, ଏବେ ଆଉ ବାରଣ କଲିନି। ଏବେ ସେ ମାନୁନାହାନ୍ତି, ଆଉ ବାରଣ କରିବି କାହିଁକି? ସେଥିରେ ବି ପରିବାର ଚଳୁଛି ଆଉ।
କଣ କହିବେ, ନିଜ ଜୀବନକୁ ବାଜି ଲଗେଇକିରି ଲୋକମାନଙ୍କ ଘରୁ ସାପ ଉଦ୍ଧାର କରୁଛନ୍ତି ଏବଂ ଲୋକମାନଙ୍କୁ ବହୁତ ପ୍ରକାର ସହଯୋଗ କରୁଛନ୍ତି, ସେ କଣ?
ଲୋକମାନଙ୍କର ଆଶୀର୍ବାଦ ଅଛି, ସେ କାମ କରୁଛନ୍ତି। ଆଉ ମୁଁ କ'ଣ କରିବି? କହି କହିକା ତ ମାନିଲେନି, ଆଉ କ'ଣ କହିଲେ କେଉଁ ହେବ? ଆଉ ହେବନି। 15 ବର୍ଷ 17 ବର୍ଷ ହେଇଗଲା, ମାନିଲେନି, ଆଉ କେଉଁଠୁ ମାନିବେ ସେ?
18ରୁ 28 ପର୍ଯ୍ୟନ୍ତ ଅଣ୍ଡା ଦେବେ।
ପିଲାଙ୍କ ରାଣ ବି ପକେଇଲେ, ସେ ମାନିଲେନି। ତାଙ୍କ ବାପା ମା' ଥିଲେ, ବାପା ମା' ନାହିଁ କରିଛନ୍ତି, ମୁଁ ବି ନାହିଁ କରିଛି, ତାଙ୍କ ଶଳାମାନେ ବି ନାହିଁ କରିଛନ୍ତି, ମାନିଲେନି ଆଉ।